ମାନଙ୍କୁ ବି ନେତାମାନଙ୍କର ଚେଲା ବୋଲିକରି ଉପାଖ୍ୟାନ କରି ବସିଲେଣି ଲୋକେ। ଏଇଟା କେଉଁ ପ୍ରକାର କଥା, ଆପଣମାନେ ନିଜେ ବିଚାର କରି ଦେଖନ୍ତୁ। ଏ ସାରା ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ ଏ ଚାରି ଧାମର ଗୋଟେ ଧାମ ପରା ଏଇଟା। ପୁରୀ ହେଉଛି ଗୋଟେ ଧାମ। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଆସିକରି ଏଠି ଦର୍ଶନ କରି ଯାଉଛନ୍ତି ଠାକୁରଙ୍କୁ। ଏହି ପ୍ରକାର ପରିସ୍ଥିତିରେ ଯଦି ଜଣେ ସେନ୍ସିଟିଭ୍, ଯଦି ସମ୍ବିତ ପାତ୍ର ଜଣେ ଲୋକ, ଯେ ଜଣେ ଏଠି ପ୍ରାର୍ଥୀ ଭାବେ ଅଛନ୍ତି, ସେ ଯଦି ଦେବେ ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଚେଲା, ଏଇଟା ଗୋଟେ ତାଙ୍କର ଭକ୍ତ, ଜଗନ୍ନାଥ ହେବେ ମୋଦିଙ୍କ ଭକ୍ତ, ଏଇଟା ଗୋଟେ କଥାଟା ସୁନ୍ଦର ଦୃଷ୍ଟି କେଉଁଠି? ଯଦି ଭଗବାନଙ୍କ ଯଦି ମାନେ ଚେଲା କରିସାରିଲେଣି ଆର ଭକ୍ତ କରିସାରିଲେଣି, ତାହେଲେ ଜନସାଧାରଣଙ୍କୁ କେଉଁ ପ୍ରକାର ଭାବରେ ସେମାନେ ଦେଖୁଛନ୍ତି, ଆପଣମାନେ ବିଚାର କରି ଦେଖନ୍ତୁ। ବିଜେପିର ଏଇ ପ୍ରକାର ଯେଉଁ ରୂପ, ସେମାନେ କହନ୍ତି ଗୋଟେ ଆଉ କରନ୍ତି ଗୋଟେ। ଆଗରୁ ମଧ୍ୟ ତାଙ୍କର ଇତିହାସ ରହିଯାଇଛି। ଯେତେବେଳେ ଚାଲୁଥିଲେ ରାମଲୀଳା, ଆପଣମାନେ ଦେଖିଥିବେ, ଛୋଟ ରାମକୁ ଧରିକିରି ଆଙ୍ଗୁଠିରେ ଧରିକିରି ଯାଉଛନ୍ତି। ଏଇ ପ୍ରକାର ଭାବରେ ଯଦି କରିବେ, ତାହେଲେ ଏ ଓଡ଼ିଶା କ'ଣ ବଞ୍ଚିବ ଏମାନଙ୍କର ହାତରେ?
ମୋଦିଙ୍କ ରୋଡ ଶୋ କେତେ ପ୍ରଭାବ ପଡ଼ିବ?
କିଛି ପ୍ରଭାବ ପଡ଼ିବନି। ଗୋଟିଏ କଥାରେ ତ ସରିଗଲା ଇତିହାସ। ଜଗନ୍ନାଥ ଯଦି ହେଉଛନ୍ତି ସମସ୍ତଙ୍କର ଚେଲା, ତାହେଲେ କେଉଁ ଅବସ୍ଥାକୁ ଗଲାଣି ଦେଶ ଆର କେଉଁ ଅବସ୍ଥାକୁ ଗଲାଣି ଆମର ପୁରୀ, କେଉଁ ଅବସ୍ଥାରେ ଅଛି, ଆଉ ଓଡ଼ିଆ ଜାତିର ସମ୍ମାନ କେଉଁଠି ରହିଲା? ସାରା ପୃଥିବୀର ଲୋକ ଏଇ ଜାଗାକୁ ଆସୁଛନ୍ତି, ଏ ତ ଜଣେ ଆସୁନାହାନ୍ତି କି? ସାରା ଓଡ଼ିଶାର ଲୋକ ଆସିକରି ଯେତେବେଳେ ଆସୁଥିଲେ ଠିକ୍ ଅଛି, ଓଡ଼ିଆର ମାନ ସମ୍ମାନ ଗୌରବ ମର୍ଯ୍ୟାଦା ରହିଲା କେଉଁଠି? ଏଟାକୁ ଓଡ଼ିଶାର ଜନସାଧାରଣ ଉଚିତ ଜବାବ ଦେବେ, ପୁରୀବାସୀ ଉଚିତ ଜବାବ ଦେବେ ଆଗରେ।
ମହାପ୍ରଭୁ ନେଇକି ବାରମ୍ବାର ରାଜନୀତି।
ଧର୍ମକୁ ନେଇକରି ରାଜନୀତି କରିବା ଉଚିତ ନୁହଁ। ଜନସାଧାରଣଙ୍କ ପାଇଁ କ'ଣ କଲ ଜବାବ ଦିଅ। ଓଡ଼ିଶାର 4.5 କୋଟି ଲୋକ ହିସାବ ମାଗୁଛନ୍ତି। 10 ବର୍ଷ ରହିଲ କ୍ଷମତାରେ ବିଜେପି, ସେଠି କ'ଣଟା କଲେ? 2 କୋଟି ଯୁବକୁ ଚାକିରି ଦେବା କଥା କହିଥିଲେ, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା କହିଥିଲେ, ବୁଲେଟ୍ ଟ୍ରେନ୍ ଚଲାଇବା କଥା କହିଥିଲେ, ସ୍ମାର୍ଟ ସିଟି ତିଆରି କରିବା କଥା କହିଥିଲେ, ଜଷ୍ଟ ମିନିଟ୍ କହିଥିଲେ, କୁଆଡ଼େ ଗଲା? ଦରଦାମ ନିୟନ୍ତ୍ରଣ କରିବୁ ବୋଲି କହିଥିଲେ, କୁଆଡ଼େ ଗଲା? କିଛି କରିପାରିଲେ ନାହିଁ। ଲାଷ୍ଟରେ ଆସିକରି ଧର୍ମ ନାଁରେ ଯେ ଠାକୁରଙ୍କୁ ଅପମାନ କରିକରି ଯିବେ, ଏଇଟା ହେଲା ତାଙ୍କ ଧର୍ମ। ଏଇ କଥାକୁ କେବେ ବି କଂଗ୍ରେସ କ'ଣ ସାରା ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ବିଜେପିର ଏଇ ପ୍ରକାର ରୂପ, ଏଇ ପ୍ରକାର ଯଦି ଗୋଟେ ନ୍ୟାସନାଲ୍ ଲେଭେଲର ସ୍ପୋର୍ଟସମ୍ୟାନ୍ ଏଇ ପ୍ରକାର ଷ୍ଟେଟମେଣ୍ଟ ଦେବେ, ଠାକୁରଙ୍କୁ ତଳିତଳାନ୍ତ କରିବା ଯୋଜନା ଏଇଟା, ଯାର ନାଁରେ, ଜଗନ୍ନାଥଙ୍କ ନାଁରେ ସାରା ପୃଥିବୀ ଯାକ ଲୋକ ଆସିକରି ଏଠି ଦର୍ଶନ କରିବାକୁ ଯାଉଛନ୍ତି, ସେଇ ଜାଗାରେ ଯଦି ଏ ଅପମାନ ହେବ, ଓଡ଼ିଶା ଏ ଅପମାନ ସହିପାରିବେ ଓଡ଼ିଆ ଜାତି? ପ୍ରଶ୍ନ ଉଠୁନାହିଁ। ଏଇଟା ପ୍ରତ୍ୟେକ ଜିଲ୍ଲାରେ ୟାର ଉପରେ ଆଲୋଚନା ହେବ। ୟାର ପରେ ପ୍ରତ୍ୟେକ ଜିଲ୍ଲାରେ ବି ପ୍ରତ୍ୟେକ ଜାଗାରେ ପ୍ରେସ୍ କନଫରେନ୍ସ ହେବ। ପ୍ରତ୍ୟେକ ଜାଗାରେ ୟାକୁ ଏ କଥାଟାକୁ ନେଇକରି ଆମେ ପହଞ୍ଚିବୁ।